ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆର୍ ସି ଜେ ଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ମୁଁ ଖରାବେଳେ ରୋଷେଇ କରୁଛି। ଆଜି ମୁଁ ସରି, ବାଇଗଣ ଭଜା କରିବି, ବାଇଗଣ ଭଜା ବନେଇବି। ତ ଚାଲନ୍ତୁ, ମୁଁ କେମିତି ବାଇଗଣ ଭଜା ବନାଉଛି ଆପଣ ମୋ ଭିଡ଼ିଓରେ ବନି ରୁହନ୍ତୁ। ତ ଏଇଠି 2ଟା ବାଇଗଣ ନେଇଛି, ଆଉ ଏଇଟା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ସେଟା ଲୁଣ, ଆଉ ଏଥିରେ ମିଶାଇବି ମୁଁ ଅଟା, ଆମର ଯେଉଁ ରୁଟି ବନାଉଛୁ ସେଇ ଅଟା। ତ ସମସ୍ତେ ମିଶାନ୍ତି, କର୍ଣ୍ଣଫ୍ଲୋର୍ ମିଶାନ୍ତି ବା ଆମର କ'ଣ କୁହନ୍ତି ସେଇଟା, ବେସନ ମିଶାନ୍ତି। ତ ମୁଁ ଏଇଠି ଅଟା ମିଶାଇକି କରୁଛି, ଆଉ ଟିକେ ଚିକେନ୍ ମସଲା ଟିକେ ପକାଇଦେଲି। ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବି, ପୁରା ମିଶିଯିବ ଯେମିତି। ସବୁ ମିଶିଗଲା ପରେ ପୁଣି ଦେଖାଉଛି ମୁଁ କେମିତି କରିକି ରଖେ। ପୁରା ମିକ୍ସ କରିଦେବା, ମିଶିଯାଉ ଯେମିତି ସବୁ। ଆଉ ଏଇଠି ମୋର ମିଶିଗଲାଣି ପୁରା, ଦେଖନ୍ତୁ। ଆଉ ଏଇଠି ମୁଁ ବାଇଗଣ, ଏପଟେ ବାଇଗଣ ବି ରଖିଛି। ଆଉ ବାଇଗଣରେ ମୁଁ ପାଣି ବି, ସରି ସରି, ମୁଁ କ'ଣ କହିଦେଉଛି, ଆଉ ଲୁଣ ବି ପକାଇ ଦେଇଥିଲି, ତ ସେ ପାଣି ବାହାରିଲାଣି। ତ ଏମିତି ତାକୁ ସବୁ ଡିପ୍ କରିକି ରଖିଦେବି ଗୋଟେ ଥାଳିରେ, ସବୁ ଗୁଡ଼ାକ ଏମିତି କରିକି ରଖିବି। ତ ଚାଲନ୍ତୁ, ମୁଁ ରଖିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ସବୁ ତାକୁ ରଖିଦେଲି, ଏମିତି ରଖିଦେଇଥିଲି, ମୁଁ ରଖିକି ଘୋଡ଼େଇ ଦେଇଥିଲି, ତ ସବୁ ଏମିତି ହେଇଯାଇଛି ପୁରା। ଆଉ ଯଦି ବି ହେବନି, ସବୁ ଭିଜିବନି, ମସଲା ଗୁଡ଼ା ସବୁ ଯଦି ଭିଜିବନି, ତାକୁ କ'ଣ କରିବେ, ଟିକେ ପାଣି ଛିଞ୍ଚି ଦେବେ। ତ ଏଇଠି ମୁଁ ଫ୍ରାଏ କରୁଛି। ତ କେମିତି କେଜାଣି ମୋ ମୋବାଇଲଟାକୁ ଧରିଲି, ଏପଟ ସେପଟ ହେଇକି ଭିଡ଼ିଓ ହେଇଗଲାଣି। ତ ଏଇଠି ମୋର ବାଇଗଣ ଭଜା ହେଇଗଲାଣି। ମୁଁ ଏମିତି ହିଁ ଭଜା କରେ ବାଇଗଣ। ତ ଲୋକମାନେ ତାୱାରେ କରନ୍ତି, ବହୁତ ଅଳ୍ପ ତେଲରେ କରନ୍ତି, କିନ୍ତୁ ମୁଁ ଟିକେ ବେଶୀ ତେଲରେ କରେ। ବହୁତ ଟେଷ୍ଟ ଲାଗେ, ଆପଣ ଥରେ ବନେଇକି ଖାଆନ୍ତୁ। ଏଇଠି ଦେଖନ୍ତୁ ଆଜିର ଖାଇବା, ଡାଲି ଅଛି, ଭାତ, ପୁଣି ବାଇଗଣ ଭଜା ଆଉ ଆଳୁ ଚକଟା। ଏଇଠି ପୁଅକୁ ଦେଖନ୍ତୁ କେତେ ଦୁଷ୍ଟ କରୁଛି। ଆଉ ଏଇଟା ଥିଲା ଛତୁ, ଏଇଟା ମୋ ଗାଁରୁ ଆଣିଥିଲେ ପତି ପରମେଶ୍ୱର। ତ ଏଇଟା ତ ଏପଟେ ମିଳେନି, ଏଇଟା କ'ଣ ଛତୁ କୁହନ୍ତି, ଏହାର ନାଁ ତ ଜାଣିନି। ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଏ ଛତୁର ନାଁ କ'ଣ। ଏଗୁଡ଼ା ପ୍ରାୟ ଗାଁରେ ବାହାରେ, ମତଲବ ଜଙ୍ଗଲରେ ବହୁତ ସାରା ବାହାରେ। ଇଏ ନା ସାର ନା କ'ଣ, ଇଏ ବିନା ସାରରେ ଉଠେ। ତ ଏଇଟା ମୁଁ ବହୁତ ଦିନ ପରେ ଖାଉଛି, ଯେବେଠୁ ମୁଁ ଭୁବନେଶ୍ୱର ଆସିଛି ସେବେଠୁ ଖାଇନଥିଲି, କିନ୍ତୁ ଆଜି ଖାଇବି। ତ ବହୁତ ଟେଷ୍ଟ ଲାଗେ ଇଏ, ବହୁତ ଟେଷ୍ଟ ମାନେ ବହୁତ ଟେଷ୍ଟ। ଇଏ ମାନେ ଗୋଟେ ଜାଗାରେ ହିଁ ବହୁତ ସାରା ଉଠେ, ବହୁତ ସାରା। ତ ଚାଲନ୍ତୁ ଦେଖିନିଅନ୍ତୁ, ଆଉ କେଉଁମାନେ ଖାଇଛନ୍ତି ଏଇ ଛତୁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ମା ପୁଅର ଖାଇବା ତ ହେଇଯାଇଛି। ଏଠି ଦେଖନ୍ତୁ ବହୁତ ଦୁଷ୍ଟ କରୁଛି। ତ ଚାଲନ୍ତୁ, ବାଏ ବାଏ,